ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର ଯେଉଁ ଏକ୍ଜାମ୍ ଅଛି, ଅପକମିଂ ମେନ୍ ଏକ୍ଜାମ୍ ଅଛି, ତାହା କେବେ ହେବ ଏବଂ ଏକ୍ଜାମ୍ କଣ୍ଡକ୍ଟ କରିବାର ଡେଟ୍ ସେଟା ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର ଯେଉଁ ସିଲାବସ୍ ଅଛି, ସେ ସିଲାବସ୍କୁ କେମିତି ପ୍ରିପାରେସନ୍ କରୁଛନ୍ତି, ତା'ର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଜାଣିଛନ୍ତି। ତା'ର ଫିଡ଼ବ୍ୟାକ୍ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଆଗକୁ ମଧ୍ୟ କିଛି ଜାଣିବା, ଅଲଗା ପରେ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟିର ଲର୍ଣ୍ଣିଂ ୱିଥ୍ ପ୍ରୀତ ଚ୍ୟାନେଲ୍ ଆପଣଙ୍କୁ ବହୁତ ସାହାଯ୍ୟ କରିଛି, ଯେଉଁଟାକି ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଦେଇଛି, ଟେଲିଗ୍ରାମ ଗ୍ରୁପ୍ ଦେଇଛି, କିଛି ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇଛି, ଯେଉଁ ମାଧ୍ୟମରେ ଆପଣ ସହଜରେ, ଇଜିରେ, ଲେମେନ୍ ହିସାବରେ ଆପଣ କିଛି କଭର୍ କରିଲା ଭଳିଆ ଷ୍ଟ୍ରାଟେଜି ମଧ୍ୟ ଦେଇଛି। ଯଦି ଦେଖିନାହାନ୍ତି, ତାପରେ ଡେସ୍କ୍ରିପସନ୍ରେ ଅଛି, ଦେଖିଦେବେ। ଯଦି ଆପଣ ବ୍ଲକ୍ ସୋସିଆଲ ସିକ୍ୟୁରିଟିକୁ ମେନ୍ କ୍ୱାଲିଫାଇ କରି, ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି, ମେନ୍ ଏକ୍ଜାମ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ତାହେଲେ ମୁଁ ଏବେ କହିବି, ଯଦି ଆପଣଙ୍କର ଅପକମିଂରେ ଆଉ କିଛି ଏକ୍ଜାମ୍ ନାହିଁ ଏବଂ ବ୍ଲକ୍ ସୋସିଆଲ ସିକ୍ୟୁରିଟି ମେନ୍କୁ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ମଧ୍ୟ ପ୍ରିପାରେସନ୍ କରିପାରିବେ with single minded devotion ରଖିକି ପଢ଼ିବେ ଏବଂ ୱିଦାଉଟ୍ ଫ୍ୟୁଚର୍ ଏକ୍ଜାମ୍ କେମିତି ପ୍ରିପାରେସନ୍ କରିବି, ରେଜଲ୍ଟ କ'ଣ ହେବ, ସେଗୁଡ଼ାକ ନ ଭାବିକି। ଚାଲନ୍ତୁ ଆମେ ଷ୍ଟ୍ରାଟେଜି ଜାଣିବା। ଦେଖନ୍ତୁ, ଗୋଟେ ଟେଲିଗ୍ରାମ ଗ୍ରୁପ୍ କରାହେଇଛି। ଟେଲିଗ୍ରାମ ଗ୍ରୁପ୍ରେ ବହୁତ କ୍ୟାଣ୍ଡିଡେଟ୍ସ ଅଛନ୍ତି, କିନ୍ତୁ actual topic, actual material, actual collaboration, friendship କରିବାକୁ କ୍ୟାଣ୍ଡିଡେଟ୍ସ ମାନଙ୍କର ଇଣ୍ଟରେଷ୍ଟ ନାହିଁ, ଯାହାକି ଏ ଲର୍ଣ୍ଣିଂ ୱିଥ୍ ଚ୍ୟାନେଲ୍ ଯେଉଁ ଗୋଟେ ଇନୋଭେସନ୍ରେ ଏକ୍ଜାମ୍କୁ ପ୍ରିପାରେସନ୍ କରିବାକୁ ଗୋଟେ ୟୁନିଟ୍ କରିବା ପାଇଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଚାହୁଁଥିଲା, ସେଇଟା ମଧ୍ୟ କରିବାରେ ବିଫଳ ହେଉଛି। ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବିଶେଷ ଅଛନ୍ତି, ଆପଣମାନେ କିଛି ନା କିଛି ହେଲ୍ପ କରନ୍ତୁ, ଯେ କି ଆପଣ ଯଦି 1 ମାର୍କର ହେଲ୍ପ କରିବେ ଅଦର କ୍ୟାଣ୍ଡିଡେଟ୍ସକୁ, ଅଦର କ୍ୟାଣ୍ଡିଡେଟ୍ସ ଆପଣଙ୍କୁ ଗୋଟେ ମାର୍କ ହେଲ୍ପ କଲେ, ଏମିତି ହେଲ୍ପ ଦ୍ୱାରା କିଛି ଯେଉଁ ଓଏସ୍ଏସ୍ସିର ବ୍ଲକ୍ ସୋସିଆଲ ସିକ୍ୟୁରିଟିର କ୍ୱେଶ୍ଚନ୍ ଆସିବ, ଯାହାକି ଏକ୍ଜାମ୍ ଯେଉଁ କ୍ୱେଶ୍ଚନ୍କୁ ଏପିୟର କରିହେବ। ତାପରେ ଏବେ କ୍ୱେଶ୍ଚନ୍ ଆସିଲା ଯେ ସବୁ କିଛି କ୍ୟାଣ୍ଡିଡେଟ୍ସ ପ୍ରିପାରେସନ୍ କରୁଛନ୍ତି, ତା ସମସ୍ତେ କିନ୍ତୁ ଏକ୍ଜାମ୍ରେ ସଫଳ ହୁଅନ୍ତିନି। ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି ଏବଂ ଏଇଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୋ କହିବା କଥା ହେଲା, ଯିଏ ପଢ଼ିକି ରିକଲ୍ କରିକି ଏବଂ ପରୀକ୍ଷା ସମୟରେ ଆକ୍ଚୁଆଲ୍ ଟାଇମ୍ ଭିତରେ ରିକଲ୍ କରିପାରୁଛି ଏବଂ ରିସ୍କ ଆପିଟାଇଟ୍ ରଖିପାରୁଛି, ସେଇମାନଙ୍କର ଏକ୍ଜାମ୍ ହୁଏ। ତେଣୁ ମୋର କହିବା କଥା ହେଲା, ଯାହା ବି ବ୍ଲକ୍ ସୋସିଆଲ ସିକ୍ୟୁରିଟିର କିଛି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତାହା ମୁଁ ଆଗରୁ କହିଦେଇଛି। ତେଣୁ ଏ ଭିଡ଼ିଓରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ନାହିଁ। ତାପରେ ଏବେ ରିସେଣ୍ଟଲି କରୋନା କେସେସ୍ ବଢ଼ୁଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ମୋର ଏଇ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଏକ୍ଜାମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ପ୍ରେସରରେ ଅଛନ୍ତି, କେଉଁ ଦିନ କେଉଁ ଦିନ ଏକ୍ଜାମ୍ କରିବ, ଯାହାଦ୍ୱାରା କି ଏଇ ଯେଉଁ ପାଠଟା ମଧ୍ୟ ଯାହା ପଢ଼ା ହେଇଛି ତାକୁ ମଧ୍ୟ ଚାପ୍ଟର କ୍ଲୋଜ୍ କରାଯିବ। ତେଣୁ ମୋର ସିମ୍ପଲ୍ ରିକ୍ୱେଷ୍ଟ, ଆପଣ ଗ୍ରିଭିଆନ୍ସ ଦିଅନ୍ତୁ, ଓଏସ୍ଏସ୍ସି ଅଫିସକୁ ଯାଆନ୍ତୁ ଏବଂ ସିଏମ୍ ଗ୍ରିଭିଆନ୍ସକୁ ଅଫିସରେ ଯାଇ ଦେଖା କରନ୍ତୁ ଏବଂ ଭରିୟସ୍ ପ୍ଲାଟଫର୍ମ ମାଧ୍ୟମରେ ଓଏସ୍ଏସ୍ସିର ଚେୟାରମ୍ୟାନ୍, ସେକ୍ରେଟାରୀଙ୍କୁ ଦବାବ ଦେବା ସହିତ ତାପରେ କ୍ୟାଣ୍ଡିଡେଟ୍ସମାନଙ୍କୁ ମଧ୍ୟ କୁହନ୍ତୁ ଯେ ସେମାନେ ଓଏସ୍ଏସ୍ସି ଅଫିସକୁ ଏକା ସାଙ୍ଗରେ ଆସିକି ଆପଣମାନେ ଗୋଟେ ମାସ୍ ଗ୍ରିଭିଆନ୍ସ, ମାସ୍ ରିକ୍ୱେଷ୍ଟ କରିବା ଦରକାର। ତାପରେ ଭଲସେ ପ୍ରିପାରେସନ୍ କରନ୍ତୁ। ଏଇଟାକୁ ଲାଷ୍ଟ ଏକ୍ଜାମ୍ ଭାବିକି, ଆପଣଙ୍କର ଲାଷ୍ଟ ଓଏସ୍ଏସ୍ସିର ପ୍ରିପାରେସନ୍ ଭାବିକି ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ତେଣୁ ମୋ ସିମ୍ପଲ୍ ରିକ୍ୱେଷ୍ଟ, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଆପଣଙ୍କ ନଲେଜକୁ ସେୟାର କରନ୍ତୁ, ନା କି ଅଦର କିଛି ଡିସ୍କସନ୍ କରନ୍ତୁ ନାହିଁ, ଯେଉଁଟାକି ବ୍ଲକ୍ ସୋସିଆଲ ସିକ୍ୟୁରିଟିର ଏକ୍ଜାମ୍ ଟେଲିଗ୍ରାମ ଗ୍ରୁପ୍ ଅଛି। ତେଣୁ block social security topic related discussion କରନ୍ତୁ, ନୋଟ୍ ସେୟାରିଂ କରନ୍ତୁ, ଯାହା ବି କିଛି ନୋଟ୍ ଅଛି ସେୟାରିଂ କରନ୍ତୁ, ଯାହାକି ଆପଣଙ୍କ ନୋଟ୍ ଯଦି ଗୋଟେ ସିଙ୍ଗିଲ୍ ପେଜ୍ ଆପଣ କରିଛନ୍ତି, ଯଦି ଅଦର ପିଲା ବେନିଫିଟ୍ସ ପାଉଛନ୍ତି, ତାହେଲେ ଆପଣଙ୍କର ନୋଟ୍ସକୁ ମଧ୍ୟ ଅଲଗା ପିଲାଙ୍କର ନୋଟ୍ସ ମଧ୍ୟ ଆପଣ ବେନିଫିଟ୍ସ ପାଇବେ। ତେଣୁ ସବୁ କିଛି ଯଦି ନୋଟ୍ ଦେଇ ଦିଆଯାଏ, ତାହେଲେ ମଧ୍ୟ ଆପଣ ଜବ୍ ପାଇବେ କି ନାହିଁ, ସେଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ମାର୍କ। ଏଇଟା ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ସ ମାନେ ନିଜକୁ ଏଇଟାକୁ ବିଶ୍ୱାସ, ବିଲିଭ୍ କରୁନାହାନ୍ତି।
କିନ୍ତୁ ଏଇଟା ଠିକ୍ ନୁହେଁ, କାରଣ ଭାଷ୍ଟ ସିଲାବସ୍କୁ ଯେଉଁମାନେ ଯେତେ ଯାହାର ରିକଲ୍ କରିବା ଶକ୍ତି ଅଛି, ଯେତେ ରିମେମ୍ବର କରିବାର ଶକ୍ତି ଅଛି ଏବଂ ପଢ଼ିବାର ଯାହାର ଏତେ ଇଚ୍ଛା ଅଛି, ସେ ସେତେ ସବୁ କିଛିକି ଗ୍ରେସ୍ପ କରିପାରିବ। ତେଣୁ ଏଠି ଗ୍ରେସ୍ପିଂ ପାୱାର ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମରେ ଗ୍ରେସ୍ପିଂ ପାୱାର ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ବି ଓପନ୍ ହେଇ, ଓପନ୍ ମାଇଣ୍ଡେଡ଼ ହେଇ ସବୁକିଛିରେ ସାହାଯ୍ୟ କ୍ୟାଣ୍ଡିଡେଟ୍ସମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁ କରୋନା କେସେସ୍ ଯୋଗୁଁ ସମସ୍ତେ ପ୍ରେସରରେ ଅଛନ୍ତି କି ଏକ୍ଜାମ୍ କେମିତି ହେବ, ଜବ୍ କେମିତି ପାଇବେ। ସେସବୁ ପାଇଁ ଆଜି ଗୋଟେ ନୂଆ କିଛି ଟପିକ୍ ଡିସ୍କସନ୍ କରିବାକୁ ଯାଉଛି। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମନି ମ୍ୟାନେଜମେଣ୍ଟ, ମନିର ଯେଉଁ ଘରରେ ପଇସା ଅଛି, ଯାହା ବି କିଛି ଅଛି, ସେ ପଇସାକୁ ଆମେ ଯେଉଁ ବ୍ୟାଙ୍କରେ ସେଭିଂ କରୁଛନ୍ତି, ତାଠାରୁ କିଛି ବେଟର୍ we ମାଧ୍ୟମରେ ଆଜି ଆମେ ନିଜର ଯେଉଁ ପଇସା ଖର୍ଚ୍ଚ ହେଉଛି, ମନି ଖର୍ଚ୍ଚ ହେଉଛି, ତାକୁ ଆମେ ଭଲସେ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ଷ୍ଟକ୍ ମାର୍କେଟରେ ଡିମାଟ୍ ଆକାଉଣ୍ଟ ଖୋଲାଯାଏ। ତେଣୁ ଆପଣ ହେଉଛି ଡିମାଟ୍ ଆକାଉଣ୍ଟ ଖୋଲି ଆପଣ ମଧ୍ୟ ତାକୁ ଶିଖିପାରିବେ ଏବଂ ଅପକମିଂ ଇୟର୍ରେ ଆପଣ ତା'ର ବେନିଫିଟ୍ସ ନେଇପାରିବେ। ତେଣୁ ଅପଷ୍ଟକ୍ ଆପଣଙ୍କୁ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଏ ଅପରଚ୍ୟୁନିଟି ଦେଉଛି। ତାହେଲେ ଆପଣ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଅଛି, ଯେଉଁ ଇନଭେଷ୍ଟମେଣ୍ଟ କରିବାର ଯଦି ଅଛି, ତାହେଲେ ଆପଣ ଅପଷ୍ଟକ୍ ମାଧ୍ୟମରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁ ଇନଭେଷ୍ଟମେଣ୍ଟ ମାଧ୍ୟମରେ ଆପଣଙ୍କର ଫାଇନାନ୍ସିଆଲ ସିକ୍ୟୁରିଟିକୁ ଆପଣ ବଢ଼େଇ ପାରିବେ, ଫାଇନାନ୍ସିଆଲି ଫ୍ରିଡ଼ମ୍କୁ ଆପଣ ବଢ଼େଇ ପାରିବେ। ତେଣୁ ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ର ଲିଙ୍କ୍ ଅଛି। ସେ ଲିଙ୍କ୍ ମାଧ୍ୟମରେ ଆପଣ ଜଏନ୍ ହୋଇ ଆପଣଙ୍କର ବେନିଫିଟ୍ସ ଉଠାଇ ପାରିବେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭଲସେ ପ୍ରିପାରେସନ୍ କରନ୍ତୁ।